ଗାନ୍ଧିଜୀଙ୍କ ସ୍ୱପ୍ନ, ଆଦର୍ଶ ଓ ଦର୍ଶନ Kalinga Institute of Social Sciences କିସ୍ରେ ପ୍ରତିଫଳିତ ହେଉଛି। ଏହା ବାସ୍ତବ ରୂପ ନେଉଛି। କିସ୍ ପାଇଁ ଗାନ୍ଧୀଙ୍କର ଆଦର୍ଶ ଏବଂ ଦର୍ଶନ ବହୁ ଗୁରୁତ୍ୱ ବହନ କରେ। ଏଠାରେ ଛାତ୍ରଛାତ୍ରୀଙ୍କୁ ଗାନ୍ଧୀବାଦକୁ ନେଇ ଅବଗତ କରାଯିବା ସହିତ କାର୍ଯ୍ୟରେ ଲଗାଯାଉଛି। ହଜାର ହଜାର ଛାତ୍ରଛାତ୍ରୀ ଗାନ୍ଧୀଙ୍କ ସରଳ ଜୀବନ, ଅହିଂସା, ସତ୍ୟ, ସତ୍ଶିକ୍ଷା, ସ୍ୱଚ୍ଛତାର ମାର୍ଗରେ ଚାଲିଛନ୍ତି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱଚ୍ଛତା, ଆତ୍ମନିର୍ଭରଶୀଳ ହେବାଠାରୁ ଆରମ୍ଭ କରି ଅହିଂସା, ଏସବୁ କିସ୍ରେ ପ୍ରତିଫଳିତ ହେଉଛି। ଚଳିତ ବର୍ଷ ସାରା ବିଶ୍ୱରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ। ଆଉ ଏହି ଅବସରରେ କିସ୍ ପକ୍ଷରୁ ଆସନ୍ତାକାଲି ଆୟୋଜିତ ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କିସ୍ ଗାନ୍ଧୀ ଦର୍ଶନର ବାସ୍ତବ ପ୍ରତିଫଳନ। ଏଦିନିକିଆ ଉତ୍ସବରେ ଆୟୋଜିତ ହେବ ଗାନ୍ଧୀଙ୍କ ଆଦର୍ଶକୁ ନେଇ ଆଲୋଚନା ଚକ୍ର, ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଏବଂ ଗାନ୍ଧୀବାଦୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବାସ୍ତବ ରୂପ ଦେଇଛନ୍ତି, ଯାହାକୁ ମୁଁ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦେଇଛି, ତାଙ୍କୁ ଦେଖିବାକୁ ଚାହୁଁଛ?
ହଁ ବାପୁ, ମୁଁ ସେ ମହାନ ପୁରୁଷଙ୍କୁ ଦେଖିବା ପାଇଁ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା, ସଂସ୍କୃତି, ଆଧ୍ୟାତ୍ମିକତା ଓ ମାନବିକତାର ଉପରେ ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ ଥିଲା, ସେହି ସ୍ୱପ୍ନ ଏବଂ ସଂକଳ୍ପର ସଫଳ ରୂପାୟନ ଏବଂ କ୍ରିୟାନ୍ୱୟନ ଏବଂ ପ୍ରତିଫଳନ ହୋଇଛି ଆମର ଏହି ବିଶ୍ୱ ପ୍ରସିଦ୍ଧ କିସ୍ ବିଶ୍ୱବିଦ୍ୟାଳୟରେ। ଏବଂ ଏହା ସବୁ ସମ୍ଭବ ହୋଇପାରିଛି ଏହାର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିରନ୍ତର ଉଦ୍ୟମ ଫଳରେ। ଆମେ ଏହି ଚିନ୍ତାଧାରାକୁ ଆଧାର କରି କିଭଳି ଗାନ୍ଧୀଙ୍କର ସ୍ୱପ୍ନ ଏବଂ ସଂକଳ୍ପର ସଫଳ ରୂପାୟନ ଆମର ବିଶ୍ୱବିଦ୍ୟାଳୟରେ ହେଇଛି, ସେଥିପାଇଁ ଆମେ ଏକ ଜାତୀୟ ଆଲୋଚନା ଚକ୍ରର ଆୟୋଜନ କରିଛୁ। ତା ସହିତ ଏହାର ପ୍ରତିଷ୍ଠାତାଙ୍କର ଯାହା କିଛି ଯୋଗଦାନ ରହିଛି, ସେ ବିଷୟରେ ଆଲୋଚନା ଚକ୍ର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରଦର୍ଶନୀ ଏବଂ ବିଶେଷ କରି ଛାତ୍ର, ଶିକ୍ଷାବିତ୍, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଏବଂ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ଲୋକଙ୍କୁ ନେଇ ଆମର ଏକ ମହାନ କାର୍ଯ୍ୟକ୍ରମ।